ଏତେ ଜୋରେ ମେଘ ପବନ ରାତି ସାରା ହେଉଛି। ଆମର ଏପଟେ ଗଛପତ୍ର କିଛି ପଡ଼ିଛି ନା ପଡ଼ିନି ଗଛପତ୍ର? ଫୁଲ ନାହିଁ କି? ଆଣିଦେ ନା, ଆଣିଦେ ଫୁଲ। ହଁ, ମୁଁ ରାତିରେ ଆଣିକି ରଖିଦେଇଛି ପାଣି ଗାଧୋଇବା ପାଇଁ। ନା ଫୁଲ ଗଛରେ କିଛି ନାହିଁ ଲୋ। ଏ ବାତ୍ୟାକୁ ଗଛରେ କିଛି ଫୁଲ ନାହିଁ। ମେଘ ପବନକୁ ରାତିରେ ଯେଉଁ ପବନ ହେଉଛି, ଯେଉଁ ଶୀତ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କହିବା, ବର୍ଷାରେ ଯାହା ହୀନସ୍ତା, ରାତି ସାରା ମେଘ ପବନ, ମଣିଷ ଲାଇନ୍ ନାହିଁ, ଶୋଇବା ଅସୁବିଧା। ଆମର ତ ଯାହା ହଉ ଆମେ ଟିକେ ରହିଯାଉଛୁ, ଯେଉଁମାନଙ୍କ ଏରିଆରେ ବେଶୀ ହେଉଛି ସେମାନେ କେମିତି ରହିଥିବେ? ଏ ବର୍ଷା ପବନରେ ଘର ଦ୍ୱାର ଭାଙ୍ଗି ଯାଇଥିବ, ଗଛପତ୍ର ଉପୁଡ଼ି ଯାଇଥିବ, ଭାରି ହୀନସ୍ତା। ପ୍ରଭୁ ଜଗନ୍ନାଥ କେମିତି ସମସ୍ତଙ୍କୁ ଭଲରେ ରଖିଥାଅ ପ୍ରଭୁ। କ'ଣ କରିପାରିବା ଆମେ ଏ ବର୍ଷା ବାତ୍ୟାକୁ? ଏଇଟା ଫୁଲ ଟିକେ ବି ଗଛରେ ନାହିଁ। ଗୁଡୁଲଟା ଶୋଇଥିଲା, ମୁଁ ଉଠିକି ଆସିକି ଫୁଲ ନେଇଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ମେଘ ପବନ ହେଉଥିଲା ରାତିରେ, ଆଉ ଭୟରେ ମୁଁ ବି ବାହାରକୁ ଆସିଲିନି। ଗୋଟେ ଦୁଇଟା ଲେଖେ ଫୁଲ ମିଳୁଛି, ନେଇଯିବା, ଆଉ ତ ଫୁଲ ନାହିଁ। ଅଛି ଏଠି ଥାଉ। ଆମେ ତ ଯାହା ହେଲେ ବି ଟିକେ ଅଳ୍ପକେ ବର୍ତ୍ତି ଯାଇଛୁ, କିନ୍ତୁ ଯେଉଁମାନଙ୍କ ଏରିଆରେ ବେଶୀ ହେଉଥିବ ସେମାନେ ଭାରି ଡର ଆଉ ଭୟ, କେମିତି ଏଇ ଦାନା ବାତ୍ୟା ହଟିବ ସେଟାକୁ ହିଁ ଚିନ୍ତା। ଆଉ ତ ଫୁଲ ନାହିଁ, ଦେଖିବା ଆର ପଟେ ଅଛି କି ନାହିଁ ଟିକେ। ଝଇ ମନ୍ଦାରଟି ପାଇଲି। ଆଉ ତ ନାହିଁ। ଏଇଠି ଗୋଟିଏ ଅଛି ଫୁଲ। ଆଉ ଦିଦିର ଟିଣଟା ଖସି ପଡ଼ିଛି। ଏଇ ପବନକୁ ତ ଲୁଗାପଟା ଟିଣ ଫିଣ ସବୁ ଉଡ଼େଇ ନେଇଛି ଲୋ। ତ ଟିଣଟା ସେଠି ଖସି ପଡ଼ିଛି। ହେ ପ୍ରଭୁ, କେତେ ଜୋରେ ମେଘରେ ପୁରା କଳା ବାଦଲ ପୁରା ଉଠେଇକି ରଖିଛି। ପବନ ପାଣି କେମିତି ଏତେ ଜୋର ବର୍ଷାରେ ବାବା। ନଇଁ ପଡ଼ିବ କଦଳୀ ଗଛଟା। ହେଇଛି ଭଗବାନ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ। କେତେ ଜୋର ଦେଖୁନାହାନ୍ତି ପବନ ହେଉଛି, ବର୍ଷା ବି ହେଉଛି। ଫୁଲ ତୋଳିବାକୁ ଆସିଥିଲି, ଏତିକି ମାତ୍ର ଫୁଲ ମିଳିଲା, ଯାଉଛି ନେଇକି ଯିବି। ପବନ ବି ବହୁତ ଜୋରେ ହେଉଛି, ଆଉ ଫୁଲ ତ ନାହିଁ। ଦେଖିବା ଏଠି କନିଆର ଫୁଲ ଯୋଉଠି ଥିଲା, ଦେଖିବା ଅଛି କି କ'ଣ। ପ୍ରବଳ ମେଘ ପୁରା ମାଡ଼େଇକି ଅଛି। ଆମର ଗୋଟେ ଗୋଟେ ଟଗର ଅଛି, ତାକୁ ଟଗର ଗୋଟେ ଗୋଟେ ତୋଳିଦେବା।
କରେଣ୍ଟଟା ବି ପଳେଇଛି। ଗାଧୋଇବା ପାଧୋଇବା ପାଣି ରଖିବା ପାଇଁ ଭାରି ହଇରାଣ। ଯାହା କାଲିର ବାସି ପାଣି ଗୁଡ଼ାକ ଅଛି, ସେ ପାଣି ଆଜି ଆମେ ଗାଧେଇବୁ। ବାସି ପାଣି ଗୁଡ଼ାକ ଅଛି, ସେ ପାଣି ଗାଧେଇବୁ, ଆଉ କ'ଣ କରିବୁ? ସେ ପାଣି ବି ରୋଷେଇ ହେବ। ଯେହେତୁ ଲାଇନ୍ ନାହିଁ, ଲାଇନ୍ ଆସିବ କି ନାହିଁ ଠିକ୍ ନାହିଁ। ପଶୁ ପକ୍ଷୀ ଭଲ ମନ୍ଦ ସମସ୍ତେ ଡରି ଯାଉଛନ୍ତି ବାତ୍ୟା ଆସିଲେ। ଘର ଦ୍ୱାର ଭାଙ୍ଗିବ, ତାଙ୍କର ବି ବସା ଭାଙ୍ଗିଯିବ ନା, ସେ କୁଆଡ଼େ ଯିବେ? ଆମେ କଦଳୀ ଗଛ ଉପରେ ଗୋଟେ ବସିଛି ଗୋଟେ କ'ଣ ପକ୍ଷୀଟେ, ବିଚରା କୁଆଡ଼େ ଯିବ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେହେତୁ ଆମର ସେଇ ବୋର୍ଡ଼ଟା ଖରାପ ହେଇଯାଇଛି, ମୁଁ ତ ଗ୍ରାଇଣ୍ଡରଟା ଧରିକି ଏଇ ମଝି ଘରକୁ ଯାଉଛି, ସେଠି ବସିକି ମସଲା ଟିକେ ବାଟିଦେବି। ବର୍ଷା ତ ଲାଗି ରହିଛି, ଆଉ କ'ଣ କରିବା? ରାତିରେ ବର୍ଷା ପବନ ଜୋରସେ ହେଉଛି, ଆଉ କ'ଣ କରିବା? ଓଡ଼ିଶାବାସୀ କେତେ ବଡ଼ ବଡ଼ ବିପଦକୁ ସାମ୍ନା କରିଛନ୍ତି, ଆଉ ଇଏ କ'ଣ? ଇଏ ବି ଦାନା ବି ପଳେଇବ, କିଛି ହେବନି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ, ସୁରକ୍ଷା ଦେବେ, କାହାର କିଛି ଅନିଷ୍ଟ କରିବେନି। ତ ଏମିତି ତ ଆସିବ, ଦୁଃଖ ଆସିବ, ସୁଖ ଆସିବ, ଚାଲିଛି ତ ଜୀବନ, କ'ଣ କରିବା? ତ ସାମ୍ନା କରିବାକୁ ପଡ଼ିବ ବର୍ଷା ପାଗକୁ, ଆଉ କ'ଣ କରିବା? ଧନ ଜୀବନ ନଷ୍ଟ ହେବ, ତଥାପି କ'ଣ କରିବା? ଆଉ କିଛି କରିପାରିବାନି। ମହାପ୍ରଭୁଙ୍କୁ ଖାଲି ଡାକିବା କଥା, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ମୋର ଯେ ମସଲାଟା ବାଟିଦେବି। ବାହାରକୁ ଯିବି, ବାହାରକୁ ଯିବି। କୁଆଡ଼େ ବାହାରକୁ ନେବି କହିଲୁ? ବାହାରେ ବର୍ଷା ହେଉଛି, ବାହାରେ ବର୍ଷା ହେଉଛି, ପବନ ହେଉଛି, ଆକୁ କୁଆଡ଼େ ନେଇକି ମୁଁ ଯିବି? ଯା ନା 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 ଧନ, ଆମେ ଘରେ ବସିବା ଭାଇ, ଆମେ ଘରେ ବସିବା। ଏଇଠି ଆମେ ଖେଳିବା, ଏଇଠି ଆମେ ଖେଳିବା। ଡୁଗୁ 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 ଡୁଗୁ। ଆସିଲୁ ବାବା, ଆସିଯିବା। ବର୍ଷାରେ ପୁଣି ବାହାରେ ବୁଲିବ। ଆ ଆ ଡାକିଲେ ଶୁଣୁନି, ରାଗିଗଲା। ଆ ଆ ବଲ୍ ନେଇକି ଆ, ବଲ୍ ନେଇକି ଆ, ଖେଳିବା। ଆ, ବଲ୍ ନେଇକି ଖେଳିବା। ଆଚ୍ଛା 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 ଆଚ୍ଛା। ଭାତ ବସିଛି, ବସେଇ ଦେଇଛି। ବର୍ଷା ହେଉଛି, କୁଆଡ଼େ ଯିବାର ନାହିଁ, ବାହାରକୁ ବି ଯାଇ ହେଉନି। ମୁଁ ଯାଇଥିଲି, ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ଆଳୁ କିଲୋ 70। ଏଇ ଯେଉଁ ଦାନା ବାତ୍ୟା ଆସିଛି, ଦାନିଆ ବାତ୍ୟା ଯୋଗୁଁ ଆଳୁ କିଲୋ 70। କ'ଣ ଖାଇବ? ଆଳୁ ପୁଣି ଦେଖି ଚାହିଁକିନା ଖାଇବାକୁ ପଡ଼ିବ। ଆମର ବସ୍ତାଟେ ଆଳୁ ଆସିଥିଲା, ସରିବା ଉପରେ ଏଇନା। ଏଇନା ଆଳୁ ବସ୍ତା ହେଲାଣି 1600 1700। ଆମ ଘର ପଟେ ତ 1600 ଆଳୁ ବସ୍ତା। ଆଳୁ କିଲୋ 70, ଆଳୁ ବସ୍ତା 1600। 1600 ଏଇନା କ'ଣ 2000 ପାଖାପାଖି ପଳେଇବ କି କ'ଣ? ଆଜି ପଚାରୁଥିଲି ଘରକୁ ଯେ ମା କହୁଥିଲେ, ଆମ ଝିଅ କହୁଥିଲେ, ମା କହୁଥିଲେ। ଆମର ଏପଟେ ବି ଆମେ ଆଳୁ ବସ୍ତା ଆଣୁଛୁ ବୋଲିକା ଟିକେ ବର୍ତ୍ତି ଯାଇଛୁ, ନହେଲେ ଆମେ ବି ସେଇ 70-80 ଟଙ୍କାରେ କିଣିଥାନ୍ତୁ ଏଇନା। ଆଳୁ ଏଇନା ଦେଖି ଚାହିଁ ଖାଇବାକୁ ପଡ଼ିବ। ଏ 2ଟା ଆଳୁ ରଖିଦେବି, ଖାଲି ଖାଇବି। ମାଛ ଖାଇବା ପାଇଁ।
ଟିକେ ହଳଦୀ ପକେଇଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଆଳୁ। ବାବା କାହିଁ ଗଲା? ହଁ, ଗରମ ପକୁଡ଼ି, ଗରମ ଗରମ ପକୁଡ଼ି ସାଙ୍ଗରେ ଟିକେ ସସ୍ ମିଶିକି କଞ୍ଚା ଲଙ୍କା ଚୋବେଇକି ଚୋବେଇ ଚୋବେଇ ଖାଇଲେ ବଢ଼ିଆ ଲାଗିବ।
ବଜାର ଯିବା, ଗୋଟେ ଚିଚ ଫିଚ କଣ ନେଇକି ଆସିବା।
କ'ଣ?
କଣ ଦେଖିବା, ଗୋଟେ ରୋହି ମାଛ ନେଇକି ଆସିବା।
ସୋମବାର।
ଆଜି ଶୁକ୍ରବାର।
ଆଚ୍ଛା, ବଜାର ଯିବେ, କ'ଣ ଟିକେ ନେଇକି ଆସିବେ, ଆସିଲେ ଆମେ ଖାଇବୁ।
ହଉ।
କ'ଣ ନେଇକି ଆସିବ? ତୁ ବି ବର୍ଷାରେ ଯେଉଁ ଓଦା ହେଇକି ଆସିବୁ, ମୁହଁ ଫୁହଁ ପୋଛିନୁ ତ, ଚୁଟି ଫୁଟି ହେଇକି ଓଦା ହେଇଗଲା। ଓଦା ହଉ ମାନେ ତୁ ମାନେ ବୁଲିବୁ ଯାଇକି ବର୍ଷାରେ? କୁଆଡ଼େ ଯାଇଥିଲୁ? ଓଇ, ତୋ ମୁହଁଟା ଟିକେ ଦେଖେଇଲୁ। ଏ ଯେଉଁ ଓଦା ହେଇକି ଆଇଛୁ, ଏ ଯେଉଁ ଓଦା ହେଇକି ଆସିଛୁ, କୁଆଡ଼େ ଯାଇଥିଲୁ? ଥଣ୍ଡା ହେଇଛି ତତେ, ତୋର ଥଣ୍ଡା କମିନି। କ'ଣ ଖାଉଛୁ? ମୋତେ ଦେଲୁ। ମୋ ବାବା ଯାହା ମାଗିବୁ ଦେଇ ଦେଉଛି। ଖା। ପଛପଟ।
ପଛପଟ ଖୋଲା ହଉନି। ଏଇଟା ଖୋଲା ହଉନି।
ଖାଇଦେ।
ଖୋଲିଲେ।
କ'ଣ ଏଇଟା?
ହାତୀ।
ଏଇଠି ବା, ଏଇ ପଛପଟୁ ଏଇ ଜରିଟା ଅଛି।
ଏ ହଁ। ମାମା, ହାତ ଛିଡ଼ା ନା।
ଏବେ ଚିରିଗଲା, ହେଇଗଲା, ସରିଲାନି ତୋର? ଜଲ୍ଦି ଖା। ତା ବାବା ଗଲେ ବଜାରକୁ, କ'ଣ କାମ ଅଛି ବୋଲିକା। ଏମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି ଯାଇକି। ତଥାପି ଗୋଟେ ବର୍ଷାରେ ଗୋଟେ ରାଉଣ୍ଡ ବୁଲିକି ଆସିଛନ୍ତି ଓଦା ହେଇକି। ଇଏ ଓଦା ହେଇଛି, ସିଏ ବି ଓଦା ହେଇଛି। କ'ଣ କହିବ ତମମାନଙ୍କରେ? ଛି ଛି ଛି। ପାଗରେ କ'ଣ ହେଲା? କ'ଣ ଫୁଲ ଯାକ ସବୁ ନଷ୍ଟ କରିଦେଲା। ବର୍ଷା ପାଗରେ ଟିକେ ଖାଇବା। ଆଉ ମା ପୁଅ ବସିକିରି ଖାଉଛୁ ନା। ଗରମ ଗରମ ପକୁଡ଼ି ଟିକେ ଖାଇଦେବା। ବର୍ଷା ପାଗ ଟିକେ ପକୁଡ଼ି ଦରକାର। ପଡ଼ିବୁ ନା, ପଡ଼ିବୁ ନା। ମୁଁ ଏକୁଟିଆ ଖାଇଦେଲି। ହାତ କଟିଯିବ। ତୁ ଆମେ ମା ପକେଇଦେବୁ, ସେ ଖାଇବ ନହେଲେ।
ହାତ କାଟିବାକୁ ଦେ।
ଝରକା ପାଖରେ ବସିକି ପକୋଡ଼ି ଟିକେ ଖାଇକି ଏପଟେ ବାହାରକୁ ଦେଖିବା କଥା। ବର୍ଷା ତ କୁଆଡ଼େ ଯାଇପାରିବୁନୁ।
ମାମା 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 ମାମା।
ଥାଉ ସେମିତି, ତମ ପାଇଁ ବୋଲି ଆମେ ଖାଇନୁ ଆଜି ଦିନ ସାରା। ଗୋଟେ ଉଠିଲୁ, ବାବା ଆସିବେ। ବର୍ଷା କେମିତି ବାହାରେ?
ଯିବି ଯିବି।
ଯିବି ଯିବି।
ଝିପି ଝିପି ମେଘ ଚାଲିଗଲା ଆଗକୁ।
ସୁକୁମାରୀ।
ସୁକୁମାରୀ ଝିଅଟେ।
ଆଉ କେତେ ସମୟ ତମକୁ ୱେଟ୍ କରିବି ଖାଇବା ପାଇଁକା?
ବାପୁଲା କାନ୍ଦୁରିଟା ଝୁଲ ଝୁଲ।
ହଁ?
ଲାଇନ୍ କୁଆଡ଼େ ଗଲା ଏ?
ଲାଇନ୍ ବାଲା ଫୋନ୍ କରୁନ। ଲାଇନ୍ ଗଲା, ଲାଇନ୍ ବାଲା ଫୋନ୍ କରିବ।
ବାବା, ଇନା ନାଇଁ ନାଇଁ ଫୁଲ ବଜା ଇନା ନାଇଁ।
ହଉ ହଉ, ବାବା ପଦାକୁ ଯାନି।
ହୁଁ, ଜଲ୍ଦି ପଳେଇଆ।
ଗାଧେଇବ ନା ମାନେ କ'ଣ କରିବ, ମୁଁ କିଛି ବୁଝିପାରୁନି।
ଆଉ ଗାଧେଇବିନି ନା?
ଆଉ ପାଣି ବାଲ୍ଟିରେ ଯେଉଁ ମାଣିକି ରଖିଛି, ସେ ପାଣିଟା ନେଇଯାଅ। ଓଃ, ଏ ବାତ୍ୟା ଆଜି ସରିବନି ରେ ବାତ୍ୟା।
ଦେଲା ଦେଲା। ବାବା, ତମେ
ବାତ୍ୟା, ବାତ୍ୟା, ବାତ୍ୟା ଆଜି ଆଉ ସରିବନି ବାତ୍ୟା।
ତମର ଏଇଟା ଏମିତି ପଳେଇଛ ଏଇଟା।
ବାତ୍ୟା ଆଉ ସରିବନି। ଆମେ ଆଉ କିଛି କରିବାନି, ଖାଇବାନି, ପିଇବାନି, କିଛି ନାହିଁ। ଅଶୋକ ଭାଇ ଆସିଥିଲେ ନା ଏକୁଟି ତମେ ଏକୁଟିଆ ଯାଇଥିଲ?
ଅଶୋକ ଭାଇ ଆସିଲା, ପାନ ନେଇକି ପଳେଇଲା।
ପାନ ନେଇକି ପଳେଇଲା। ଓହୋ, ବର୍ଷା ପାଖରେ ବସିକି ଦି ଜଣ ଯାକ ପାନ ଚୋବେଇବେ। ସରିଲା ନା? ସେ ପୁନିଆ ଦୋକାନରୁ ଖାଇବ କୁରକୁରି, ଏଇ ଯୋଉ କ'ଣ ତ। ବର୍ଷାଟା କେଡ଼େ ଜୋର ହେଉଛି, ଦିନ ସାରା ବାହାରକୁ ବାହାର କରିଦେଇନି।